ଯୁବତୀଙ୍କ ସହ ବନ୍ଧୁତ୍ୱକୁ ନେଇ 18 ବର୍ଷୀୟ ଛାତ୍ରଙ୍କୁ ପିଟି ପିଟି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଦିଲ୍ଲୀରୁ ଏଭଳି ଅଭିଯୋଗ ଆସିଛି। ଏହି ଘଟଣାରେ ତିନି ଜଣ ନାବାଳକଙ୍କ ସମେତ ପାଞ୍ଚ ଜଣଙ୍କୁ ପୋଲିସ ହେଫାଜତକୁ ନିଆଯାଇଥିବା ସୂଚନା ମିଳିଛି। ମୃତ ଛାତ୍ର ହେଲେ ପଶ୍ଚିମ ଦିଲ୍ଲୀର ଆଦର୍ଶ ନଗର ନିବାସୀ ରାହୁଲ। ଆକ୍ରମଣ ପୂର୍ବରୁ ସିସିଟିଭି ଫୁଟେଜରେ ରାହୁଲଙ୍କୁ ଜଣେ ଯୁବତୀଙ୍କ ସହ ଦେଖିବାକୁ ମିଳିଥିଲା। ପୋଲିସ ସୂଚନା ମୁତାବକ, ଅକ୍ଟୋବର 7ର ଏକ ସିସିଟିଭି ଫୁଟେଜରେ ଦେଖିବାକୁ ମିଳିଛି, ରାହୁଲ ଜଣେ ଯୁବତୀଙ୍କ ସହ ଗଳିରେ ଚାଲିକି ଯାଉଥିଲେ। ଏହି ସମୟରେ ତାଙ୍କୁ କିଛି ଲୋକ ଟ୍ୟୁସନ ପାଇଁ ଡାକିଥିଲେ ବୋଲି ଅନୁମାନ କରାଯାଉଛି। ସେ କିଛି ବାଟ ଚାଲିକି ଯିବା ପରେ ତାଙ୍କ ଉପରକୁ ଆକ୍ରମଣ କରାଯାଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ସେମାନଙ୍କ ବନ୍ଧୁତ୍ୱକୁ ନେଇ ଯୁବତୀଙ୍କ ପରିବାର ବିରୋଧ କରୁଥିଲେ, କାରଣ ସେମାନେ ଭିନ୍ନ ଭିନ୍ନ ସମ୍ପ୍ରଦାୟର ଥିଲେ। Pro news.